ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ଖୁସି ମା ହେଇଗଲେଣି ରେଡ଼ି, ବର୍ତ୍ତମାନ ସ୍କୁଲ ଯିବେ। ଆଉ ଆମେ ଯିବୁ ବୋଲବମ୍ ନେଇକି ପାଣି ଭାର। ତ ଖୁସି ମା ବର୍ତ୍ତମାନ କିନ୍ତୁ ବାହାରି ଯିବେ ସ୍କୁଲ।
ଆଜି କଣ ପାଣି ଭାର ନା?
ଆଉ
ଅଧିକା କଥା କହୁଛୁ।
ଓହୋ, ଆଜି
ଯୋଉଦିନ ଖୁସି ମା ଘରେ ରହିବେ, ସେଇଦିନ ପାଣି ଭାର।
ହଁ।
ଆଉ
ଓହୋ, ଆଜି ନୁହେଁ ରୂପା?
ନା।
ଓହୋ, ସୋମବାର ଦିନ ନା? ଓହୋ।
ଆଜି ବା ସୋମବାର।
ଆଜି ସୋମବାର? ଆଁ, କିଏ କହିଲା?
ଆଜି ତାହେଲେ ପାଣି ଭାର ଆଁ ବେଇ, ମୁଁ ତାହେଲେ ଜାଣିନାହିଁ ନା।
ଆଜି ମତେ ସ୍କୁଲ ପଠେଇଦେବୁ ତ ନିଜେ ପାରିବନି।
କିଏ କହିଲା? ମୋ ମାକୁ ଛାଡ଼ିକି କିଏ ଯିବ?
ଆମେ ଯେତେବେଳେ ମା ପଳେଇବୁ।
ହଁ, ଯାଆନ୍ତୁ, ଯାଅ। ଆମେ ତିନି ଜଣ ପଳେଇବୁ, ଯାଉନ। କିଛି ଫରକ ପଡ଼ିବନି ତାକୁ।
କଣ କହିଲା? ଜେଜେର ମୋର ମାର ପଳେଇମ।
ହଁ, ତମେ ଯାଉନ।
ଖୁସିଆ ଗୋଟେ ଅମୁହା ରଖିଦେଇଛନ୍ତି ଗୋଟେ, ଖାଲି କହୁଛନ୍ତି ଯେ ପଇସା ଦିଅ, ଅମୁହାରେ ପଇସା ପକେଇବି। ପଇସା ନବ।
କିନ୍ତୁ ୟା ଭିତରେ ଥରେ ପଇସା ପକେଇଲେ ଆଉ କିଛି କିଣିକି ଖାଇବନି।
ନା, ରଜରୁ ସବୁ କାଟିଦେମି, ଏସବୁ ଡ୍ରେସ୍ ପିନ୍ଧିଲେ ମନେ।
ଆରେ ବାସ୍।
ତୋ ନାଗି।
ଆଉ ମା ନାହିଁ କି ମୋ ମାଉସୀ ନାହିଁ କି ଆଉ ମୋ ମାମୁଁ ନାହିଁ, ଆଉ ମୋ ନାହିଁ, ମା ନାହିଁ।
ସମସ୍ତଙ୍କ ଡ୍ରେସଟା କିଣିବୁ, ଆଉ ପଇସାଟା କିଏ ଦବ?
ତମେ ନିଜେ କିଣିକି ଆଣିବ।
ହଁ, ପଇସା ଖୋଲିକି ଦବ।
ପଇସାଟା ଖୋଲିକି ଦବ, କାଟିକି
ହଁ।
ଡାନ୍ସ କ୍ଲାସ୍ ପିନ୍ଧିକି ଯିମି।
ଡ୍ୟାନ୍ସ କ୍ଲାସ୍ ପିନ୍ଧିକି ଯିବ।
ଡ୍ରେସ୍ ଆଣିବ ତାର, ଡ୍ୟାନ୍ସ କ୍ଲାସ୍ ପିନ୍ଧିକି ଯିବ ରଜ ବେଳକୁ।
ଓହୋ।
ମୋର ପଇସାଟା।
ଆଜି ପକେଇ ରଖିଥିବ, ରଜ ଠିକ ବାହାରିବ ପଇସା।
ଖୁସି ବର୍ତ୍ତମାନ ଚଢ଼େଇକି ସବୁ ଖୋଲିଲେଣି, ସବୁ ବର୍ତ୍ତମାନ ଆସିବେ ଖାଇବା ପାଇଁ।
ଚାଲ।
ଯାଅ, ଖାଦ୍ୟ ନେଇକି ଯାଅ। ଯାଉନ। ସେଇଠି ସେଇଠି, ସେଇ ଢାଳ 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 ସେଇଠି, ଆଉ ଆଗକୁ।
ସେ ଜାଗାରେ।
ହୁଁ, ଏସ୍।
ସବୁ ଢାଳୁଛି।
ନା, ସେଠି ଦିଅନି, ଦିଅନି, ସେ ଖାଇବା ଆପେ। ସେଇଠି ଢାଳ ସେଇଠି।
ଆଉ କାମୁଡ଼ି ଦେବେ, କାମୁଡ଼ି ଦେବନି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସିମା ବାହାରି ଗଲେ ସ୍କୁଲ। ବାଏ ବାଏ ଖୁସିମା, ବାଏ ବାଏ।
ଜେଜେ କାଇଁ ମା? ଜେଜେ କାଇଁ?
ଘରେ ବିଲକୁ ଯାଇଛନ୍ତି।
ଶୋଇଛନ୍ତି।
ବିଲକୁ ଯାଇଛନ୍ତି।
ଶୋଇଛନ୍ତି। ଆମର ଆଜି ସ୍କୁଲ ଖୋଲା।
ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ବୋଉ ନଡ଼ିଆ ଛଡ଼େଇ ଦେଲେଣି। ବର୍ତ୍ତମାନ ଆମେ ବାହାରିଲୁ ବର୍ତ୍ତମାନ ଗାଁ ମାନେ ପଦା ମନ୍ଦିର, ଶିବ ମନ୍ଦିର। ଆଜି ଯେହେତୁ ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ତ ଢାଳି ଆସିବା ଗାଁ ମନ୍ଦିରରେ ପାଣି, ସେଥିପାଇଁ ଆମେ ବାହାରିଲୁ। ଆଉ ରୁନା ଯାଇଥାନ୍ତା ପାଣି ଢାଳି ଦେ ତାକୁ, ମାନେ ଆକ୍ଚୁଆଲି ତା ଲୋଭ ହେଲା ଆଇଁଷ ଖାଇବା ପାଇଁ, ତ ରାତିରେ କାଲି ଚିକେନ ଖାଇ ଦେଇଛି, ସେଇଥିପାଇଁ ଯାଇନି। ସେଇଥିପାଇଁ କହିଲା ମୁଁ ଯିମିନି ଆଉ।
ଯଦି ଖାଇଥିଲି କାଲି ଖାଇଥିଲି ନା, ଆଉ ଆଜି କଣ ଖାଇଥିଲା?
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଦିଅ ଦିଅ ଦିଅ, ଭୋଗ ଫୋଗ ଦେଇଦିଅ। ଯିବ ନା ପାଣି ଢାଳି ଦେ।
ଆର ସୋମବାରକୁ ଦେଖିବା, ନହେଲେ ଲାଷ୍ଟ ସୋମବାର। ଭୋଗ ନିଅ ନିଅ, ମୋ ନାଁରେ ମୋ କଣ ମୋ ବଦଳି ପାଣିଟା ଦେଇ ଆସିବ। ତ ଏକିଟିଆ ପୁଣି ଢାଳିକି ଆସିବନି ତମ ନାଁରେ କହିକି। ପୁଣି ଭଗବାନଙ୍କୁ କହିବନି ଯେ ସିଏ ଆସେ ନାହିଁ, ମୁଁ ଏକିଟିଆ ହେଇଛି ଢାଳିତେ, ସେମିତି କହିବନି।
ଏବେ ଗୋଟେ ନୋଟା ପାଣି ଢାଳିଲେ ବି ଅଧା ତୋର ଅଧା ମୋର।
ସେଇଆ କହିକି ଦବ, ନହେଲେ ଠାକୁର ବୁଝିପାରିବେନି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ଠାକୁରଙ୍କ ପାଇଁ ଫୁଲ, ଭୋଗ, ଅରୁଆ ଚାଉଳ ବହୁତ ଦେଇନାହୁଁ। ଅରୁଆ ଚାଉଳ ଦିଟା ଦେ। ହଁ, ସିଏ ବା ଯାଉଛି ପୂଜା କରିଦବ ମୋର ଖାଲି ମୁଁ ନେଇଯିବି।
ଚିତ୍ତ।
ଅରୁଆ ଏଇ ବଙ୍କଳାର।
ବେଲପତ୍ରରେ ବେଲ, ବିଶାଖା ବେଲପତ୍ର ରକ୍ତ ଚନ୍ଦନରେ ନମ ଶିବାୟ ଲେଖି ପ୍ରଭୁଙ୍କ ମଥାରେ ଅର୍ପଣ କଲେ ପ୍ରଭୁ ମୋର ପରମ ପ୍ରୀତ ହୁଅନ୍ତି।
ବର ମାଗିବ, ଭଲ ଭଲ ଝିଅଟା ମିଳିବ ଯେମିତି।
ମତେ
ତୁ ଆଇନ ତ ଶୁଧୁ, ତତେ ଭଲଟା ମିଳିବ।
ହଁ ବୋଉଲୋ, ଦେଖ, ଠାକୁର ବେଲପତ୍ର ତୋଳିନି, ବେଲପତ୍ର ସିନ୍ଦୁର ଲାଗିଛି।
ସତେ?
ଏଇ ପା।
ଇଏ ହଉଛି ସାନ ଭାଇର କମାଲ। ସିଏ ସିନ୍ଦୁର ମାନେ ସେ ସବୁଆଡେ ମାରି ମାରିକି ଆଇଥିବେ। ଏଇଠି ଯେତେବେଳେ ବେଲପତ୍ର ତୁଳୁଛନ୍ତି, ସିଏ ଆଉ ଗୋଟେ ବେଲପତ୍ର ନାଗିଛି।
କେତେ ପାଣି ହବ ଏଇଟା? କେନାଲ।
କେନାଲ ନା କମ ପାଣି।
ବୁଡ଼ିଯିବୁ କି?
ଆଗକୁ ପଳେଇବୁ, ହାବୁଆ କତି ଯିବୁ। ଆଉ ପଛକୁ ନା ଆଗକୁ ପଳେଇବୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେନାଲ। ସେଇପଟକୁ ପଳେଇବା। ସେଇପଟକୁ ପଳେଇବା। କେତେ ପାଣି ଲୋ ମା! ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେନାଲ। ତ ଏଇଠୁ ଆମେ ପାଣି ନେଇକି ଯିବୁ। ତ ଦେଖିବା କେତେ ପାଣି। ଆଉ ରାମଦେବକୁ ବର୍ତ୍ତମାନ ଆମେ ଭିତରକୁ ବର୍ତ୍ତମାନ ଟେକିକି ଖୁମ୍ପାଡ଼ିବୁ, ଦେଖିବେ ଆପଣମାନେ। ଦେଖିବେ ନା ରାମଦେବ? ହଁ, ଦେଖିବୁ ନା? ଗୁଡ଼ ପକେଇବ ଡାଇରେକ୍ଟ ତଳେ। ଦେଖ, ଗୁଡ଼ ପାଉଛି ନା କେତେ?
ଏଇଟା ପୁକୁନା କଣ ଟିକେ ଟିକେ।
କିଛି ନାହିଁ, ତମେ କହିଲ ପକା ହେଇଛି।
ଏଇଟା ପକା ହେଇତ।
ଏ ପକାବେ, ପଥର ଥିବ ବେ, ଦେଖିବୁ ମାଟି କେତେ ଯାଇ ଦେଖିନି। ପହଁରା ଶିଖିନି ଜାଣା।
ଚାଲିବ ୟା ପରେ। ଏସ୍।
ଟୋଟାଲ ଚିତ୍ର ପହଁରା ଶିଖିନୁ, ଜାନା ବେ।
ଏଇ ଟାଣି ଦବ, ଏକାଥରେ ଟାଣିବ। କୁମ୍ଭୀର ତାପରେ ଅଛି। କୁମ୍ଭୀର ଡର ନୁହେଁ ଆମେ। କୁମ୍ଭୀର ଚୁପ୍ କିଣି ଥିବ ଧାନ। କୁମ୍ଭୀର ପୁରା କୁମ୍ଭୀର ମାନେ ଯୋଉ ସାଇଲେଣ୍ଟ ଥାନ୍ତି ନା, ଚାପ କିଣି ଧରିବେ। ରାମଦେବା।
ଯା।
ହଁ, ମୁଁ ଆଗେ ଚେକ୍ କରିଦିଏ। ଆସୁନ ଯିବା ଭିତରକୁ।
ନା ଭାଇ, ସେ ଜାଣେ ପହଁରା।
ନା, ଦେଖିବା, ଚେକ୍ କରିବା।
ମତେ ଖାଲି ମାନେ ଗୁଡ଼ ଖାଲି ଉପରେ ଉପରେ ଯାଉଛି।
ନା, କଥାଟା ଏଇଆ ନୁହେଁ। ପ୍ରୋବ୍ଲେମଟା କଣ ହୁଏ ଜାଣିଛୁ ନା? ଧର ଏଇଠି ଉଞ୍ଚା ଅଛି ନା, ସେଇଠି ଗୋଟେ ଧଡି କିଣି ଖାଲ ପଡିଯିବ ନା। ତଥାପି ମତେ ଲାଗୁନି ସେମିତି ଅଛି।
ଏବେ ଅଧା ପହଞ୍ଚିଗଲଣି, ଆଉ କଣ?
ବେଲୁଛି ଅବଶ୍ୟ ପାଣିଟା। ରାମଦେବା, କୋଉଠୁ ଆଣିଲ ପାଣି? କେନାଲୁ ନା?
ମୁଁ ଆଜି ଉଠି ପାରିବିନି ମତେ ଲାଗୁଛି।
ହଁ। ବୁଢ଼ୀକୁ ଉଠେଇନି ନବୁ।
ହୁଁ।
ଲୋ ମାମୁ, ମାମୁ କଣ ଦେଲେ ପଛର?
କହି କହି ଉଠେଇଦେଲେ ତାକୁ।
ନା, ଭିତରକୁ।
ପାଣି ନାହିଁ, ଯା।
ହସିଲେ କହିବେ ଭିତରୁ ନେବି।
ହଁ।
ଆସୁନ ଏଇଠୁ। ଆ।
ଯାଉନୁ।
ଆପେ ଆପେ ପଳେଇଲା ହାତୀ।
ଛାଡ଼ିଦେନି, ଦେଖିବୁ ନା, ଛାଡ଼ିଦେ। ଏ ଇଏ କଣ ଚିଲଉଛ? ହଁ, ଉପରେ ଛାଡ଼ିଦେନି। ଉପରେ ଗୁଡ଼ ଲଗଉନୁ। ହୁଁ, ହେଲା ନା? ଏ। ଉପରେ ବା ଏଇଟା ଉପରେ। ହଁ, ଦେଖ।
ଏଇଟା ଉପରେ ଯାଉନୁ। ହଁ, ଯା, ଯାଉନୁ, ସେଣିକି ଯିବୁ ନା ଉଞ୍ଚାଟା ସେପଟେ।
ପଳେଇ ଆସୁନୁ।
ଯିବୁ ନା ଆଉ।
ପଳେଇଆ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଆରେ ବୋଲା ବାବା।
ହର ବମ୍। पार करेगा।
ବୋଲା ବାବା।
पार करेगा।
ବୋଲା ବାବା।
पार करेगा।
ଏ ଜଟିଆ ବାବା।
पार करेगा।
ଏ ଜଟିଆ ବାବା।
पार करेगा।
ଏ ଜଟିଆ ବାବା।
पार करेगा।
ଏ ବାବା ମଣେ।
ଏ ଟାଣି।
ଆରେ ବାବା ମଣେ। ଜଣା ପଡୁଥିଲା ନା ମିଛରେ ବୋଲି? ସତ ଜାଣିଲୁ, ଭାବିଲୁ, ଭାବିଥିଲୁ ଦୌଡ଼ିକି ଆସିବୁ ନା?
ଯାଇଥିଲେ ମୁଁ ପଳେଇ ଯାଇଥାନ୍ତି।
ଯା, ନୋଟା ନେଇକି ନେଇକି। ଏ ପକେଟରେ ଗୋଟେ ଉଠିକି ପାଣି ଖୁସି, ଏଇ ଖୁସି। ରାମଦେବ, ବୁଳୁ ପାଣି ସେଇଠି ବୁଢା ଗୁଳେଇ, ମୁଁ ଗୁଳେଇ ମିଲା।
ଦେଖ ଆସିଲା ରେ, ଆସିଲା ରେ ଆଜି ଶ୍ରାବଣର ସୋମବାର। ଯେଉଁ ଦିନଟିକୁ ଚାହିଁଥିଲା ଭକ୍ତ ନବା ପାଇଁ ପାଣି ଭାର।
ଦେଖ ଆସିଲା ରେ, ଆସିଲା ରେ ଆଜି ଶ୍ରାବଣର ସୋମବାର। ଯେଉଁ ଦିନଟିକୁ ଚାହିଁଥିଲା ଭକ୍ତ ନବା ପାଇଁ ପାଣି ଭାର।
ବୋଲ ବମ୍।
କି ବାଟ କି ଘାଟ ଦିଶୁଛି ରେ ନାଲି ନାଲି।
ବୋଲା ବାବା। ବୋଲା ବାବା। ଜଟିଆ ବାବା। ଜଟିଆ ବାବା। ଜଟିଆ ବାବା।
ହାଲିଆ ହବୁନି ଆମେ ବାଟ ଚାଲି ଚାଲି। ଆସୁରେ ବରସା, ମୋ ଭୋଳା ଭରସା, ଆସୁରେ ବରସା, ମୋ ଭୋଳା ଭରସା, ପଛକୁ ଫେରିବି ନାହିଁ।
ଆସ ପାଦରେ ପାଦ ମିଶେଇ ଚାଲରେ କାଉଡ଼ି ଭାଇ, ଆସ ପାଦରେ ପାଦ ମିଶେଇ ଚାଲରେ କାଉଡ଼ି ଭାଇ।
ଆସ ପାଦରେ ପାଦ ମିଶେଇ ଯିବାରେ ବାହୁଙ୍ଗି ନେଇ, ଆସ ପାଦରେ ପାଦ ମିଶେଇ ଯିବାରେ ବାହୁଙ୍ଗି ନେଇ। କୋପେ ଦେବେ ବର, ତୋତେ ଦେବେ ବର, ମୋ ବାବା ଡମ୍ବରୁ ଧର। ସିଏ ପରା ସତ୍ୟ, ସିଏ ପରା ଶିବ, ସିଏ ମୋ ନିତ୍ୟ ସୁନ୍ଦର।
କେଉଁ ଜନମରେ କରିଥିଲି ପୁଣ୍ୟ, ଲାଗିଲା ବାବାଙ୍କ ଡୋରି। ସେ ଦେବଙ୍କର ଦେବ ମହାଦେବ, ମୋ ବାବା ତ୍ରିଶୂଳଧାରୀ।
ଭକତି ଭାବରେ ରହେ ସେ ପୁରା କରିଦିଏ ଝୁଲା। ଓ ଆସୁରେ ବତାସ ବାବା ମୋ ସାହସ, ଆସୁରେ ବତାସ ବାବା ମୋ ସାହସ, କାହାକୁ ଡରିବି କାହିଁ?
ଆସ ପାଦରେ ପାଦ ମିଶେଇ ଚାଲରେ କାଉଡ଼ି ଭାଇ, ଆସ ପାଦରେ ପାଦ ମିଶେଇ ଚାଲରେ କାଉଡ଼ି ଭାଇ।
ଆସ ପାଦରେ ପାଦ ମିଶେଇ ଯିବାରେ ବାହୁଙ୍ଗିନେ।
ସାଧା ନିରାମିଷ ବିନା ପିଆଜ ରସୁଣ ଦହି ଟିକେ ଦିଅ, ନେଇଯାଏ। ହଁ, ପଞ୍ଚାଳ ମ୍ୟାଡ଼ାମ ବର୍ତ୍ତମାନ ଦହି ବୁଲେଇଲେଣି। ଆଁ, ବୁଲେଇ ଦେମି।
ବୁଲେଇକି ନଉନୁ।
ହୁଁ, ତମ ଭଳିଆ ଆମେ ପାରିବୁ ନା। ନହେଲେ ଭୋଗ।
ସେ କହିଲା।
ଖାଇକି ମୋଟା ହବ ତା ଝିଅ, ଆମେ ମରିବୁ।
ତାଟିଆ ଧନ ଦେନି। ପିଣ୍ଟୁ ଦେଖୁଛି ନା ମୋବାଇଲ ଦେଖୁଛି ଖାସ।
ଏଇ କଣ ତାଟିଆ ନେଇକି ଆ ଜଲ୍ଦି।
ଆଉ ଜଣେ କହିବ, ଏଟା ପିଣ୍ଟୁ ବାବା ମୋବାଇଲ ହାତ ମାରୁନି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏପଟେ ବର୍ତ୍ତମାନ ରୂପା ବର୍ତ୍ତମାନ ଲାଗିଯାଇଛନ୍ତି ମାଆଙ୍କ ସେବାରେ। ବର୍ତ୍ତମାନ ମନ୍ଦିରରେ ଆଜି ମାଆଙ୍କୁ ସେ ସଜଉଛନ୍ତି। ତ ଚାଲନ୍ତୁ ଦେଖିବା। ସଇଲାଣି ନା ସରିବ ସରିବ ହଉଛି। କେତେ ଆଜି ସଜଉଛ ମାଆଙ୍କୁ?
ଯେତେ ସଜଲା ଲାଗୁଛି ଆଉ କୋଉଠି ଗୋଟେ କମି ରହିଗଲା କି?
ହଁ।
ଆମେ ଯେମିତି ପିନ୍ଧିକି ଡାକୁଛୁ ଆମେ କେମିତି ସୁନ୍ଦର ଦେଖାହେବା, ସେମିତି ତାକୁ ସେମିତି ସଜେଇଲେ ସିଏ ଯେମିତି ଭାବିବେ ମୁଁ ଆଜି ସୁନ୍ଦର ଦେଖାଯାଉଛି।
ତ ଦେଖନ୍ତୁ, ମାଆଙ୍କୁ ବର୍ତ୍ତମାନ ନୂଆ ଲୁଗା ପିନ୍ଧେଇ, ରୂପା ହାର ପିନ୍ଧେଇ, ଚିକ ଲଗେଇ, ମୁକୁଟ ହାତରେ ବର୍ତ୍ତମାନ ଶଙ୍ଖା, ବର୍ତ୍ତମାନ ସିନ୍ଦୁର ଲଗେଇ ଦଉଛନ୍ତି। କେତେ ସୁନ୍ଦର ଭାବରେ ବର୍ତ୍ତମାନ ମାଆଙ୍କୁ ସଜେଇ ନେଲାଣି ରୂପା। ମା ପୁରା ଆଜି ଖୁସି ହେଇଯିବେ ଆଉ।
ଖୁସି ତ 2-3 ଘଣ୍ଟା ହେଲା ବିନା କାମ ଆଉ। ଶାଢ଼ୀରେ ଏମିତି ରଖିବି ନା ମାନେ ପୁରା ଏମିତି ଇଏ କରିଦେବି?
ନା, ଏମିତି ଭଲ ଲାଗୁଛି।
ଏମିତି ରହିଲେ ଭଲ ଲାଗୁଛି ନା? ମାନେ ଏମିତି ରହିଲେ ଶାଢ଼ୀଟା ଆଉ ଉଦା ହବନି। ଯୋଉ ଏମିତି ପୁରା ଏମିତି କରିଦେନେ ପାଣି ଲାଗିକି।
ନା, ଏମିତି ଠିକ ଅଛି।
ବୁଝିଲ?
ହୁଁ।
ହାରଟା ଆହୁରି ବଡ ଥିଲା, ଏତେ ଯାଏ ପଡୁଥିଲା, ମୁଁ ଏତିକି ଟେକି ଦେଇଛି।
ନା, ସେଇଟା ଠିକ ନା।
ମୁଁ ଆର ଫୁଲ ହାରଟା ପଡିବ ନା।
ନା, ସେଇଟା ଠିକ।
ଠିକ ନା?
ହୁଁ।
ଆହୁରି ଚୁଡ଼ି ରହିଗଲା, ସେ ହାତରେ ଆଉ କେତେ ଧରିବ ମାନେ ଆଉ ଥରେ।
କେତେ ସମୟ ଲାଗିଲାଣି? 3 ଘଣ୍ଟା?
2.5 ଘଣ୍ଟା ଖଣ୍ଡେ ହେଇଗଲାଣି ବୋଧେ।
ହଁ ନା, ତ 2.5 ଘଣ୍ଟା।
ତମେ ଗଲ ପାଣି ଯୋଉ ମନ୍ଦିର ଗଲ, ସେତେବେଳେ ପାଖରୁ ମୁଁ ଆସିକି ବସିଛି, ଆଉ ଏଠୁ ବାହାରିନି ସୁଦ୍ଧା।
ତ ଆମେ ଯାଇକି ଆସିଲୁଣି, କିନ୍ତୁ ରୂପାଙ୍କର ଏପର୍ଯ୍ୟନ୍ତ ସରିନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାଆଙ୍କର ସାଜସଜା ସରିଗଲା। ଦେଖିପାରୁଥିବେ ମା କେତେ ସୁନ୍ଦର ଆଜି ଦେଖାଯାଉଛନ୍ତି। ନଜର ଲାଗିଯିବ ଆଜି ମାଙ୍କର। କଣ ନଜର ଛଡ଼ିବା ଲୋକ ସିଏ, ତାର କିଏ ନଜର ଲାଗିବ ନା?
ମୋ ମୁଲିଆଣୀ, ତୁ ମାଲିକାଣୀ, ତୁ ମୋ ଘରର ମାଣ ଠାକୁରାଣୀ। ମା ହାତ ଥିଲେ ମୋ ମାଥା ଉପରେ କାହାରିକୁ ନାହିଁ ଭୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପଟରାଣୀ ମଗୋ, ଜୟ ଜୟ ଜୟ।
କଣ ମନ ହଉଛି ବୋଧେ ମତେ ନାଗୁଛି ଏଠି ମନ୍ଦିର ରହି ପୂଜା ଫୂଜା କରନ୍ତୁ, ଭୋଗ ଫୋଗ ନେଇକି ଆସନ୍ତୁ ସମସ୍ତେ, ସେଇଆ ନା ଲାଗୁ ସେଇଭଳିଆ ତମେ ଅପେକ୍ଷା ରହିଛ ଆଁ?
ସେମିତି ତ ଇଚ୍ଛା ଅଛି, ଯେତେବେଳେ ବୟସ ହେଇଯିବ ସେତେ ଆଉ କୁଆଡ଼େ ଚାଲି ବୁଲି ପାରିବିନି, କୁଆଡ଼େ ଯାଇପାରିବିନି, ଏଠି ବସିକି ଭୋଗ କରିବି।
ଦୟା ବଳେ ଘରେ ଘରେ ଚୁଲି ଜଳେ,
ତ ଫ୍ରେଣ୍ଡସ୍, ଫାଇନାଲି ରୂପା ବର୍ତ୍ତମାନ ଖାଇବା ଧରି ବର୍ତ୍ତମାନ ବାହାରିଲେ, ମାନେ ଜେଜେ ଜେଜେମାଙ୍କ ପାଇଁ, ଜେଜେ ପାଇଁ।
ଜେଜେ ଜେଜେମା ଦି ଜଣ।
ଜେଜେ ଜେଜେମା, ଜେଜେ ଜେଜେମାଙ୍କ ପାଇଁ ବର୍ତ୍ତମାନ ଖାଇବା ନେଇକି ଚାଲିଲେ। ତାଟିଟା ଖୋଲିଦେମି।
ହଁ, ଦିଟା ହାତ ଧରିକି।
ମାନେ ଡବଲ ହାତରେ ବର୍ତ୍ତମାନ ଆଉ କୋଉଠି ଜାଗା ବି ନାହିଁ, ମାନେ ଗୋଟେ ହାତରେ ଡବଲ ତରକାରୀ।
ଏଠି ବି ତରକାରୀ ବୋଇ ପଡ଼ିଲାଣି। ମୁଁ ତରକାରୀ ଉପରେ ପୁଣି ଡାଲି ତାଟିଆ ରଖିକି ଆଣିଛି। ଏ ଆଇଁଷ ଗୋଟେ ଧରିଛି ନା, ଜେଜେ ଖାଇ, ମୁଁ ସେଥିପାଇଁ ମିଶୁ ନାହିଁ। ଜେଜେମା ବି ଖାଇବି ସାଧା।
ଓହୋ।
ସେଇଥିପାଇଁ ମିଶୁ ନାହିଁ।
ଜେଜେମାଙ୍କର ସାଧା ଆଉ ଜେଜେଙ୍କର
ଅଣ୍ଡା।
ଅଣ୍ଡା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଥିଲି ମାନେ କବାଟ ଖୋଲିବା ପାଇଁ ଏଇଟା।
ଖାଇବନି ମା ଲୋ, ବାବା ଲୋ, ଉଠ ଖାଇବ। କହିଲେ ଖାଇନି। ନା ନା, ଉଠ, ମୁଁ ଖୁଆଇକି ଯିବି ତ ଖାଇବନି। ମୁଁ ଡାଲି କରିକି ଆଣିଛି, ତମର ସ୍ପେଶାଲ ଡାଲି, ଖାଇବିନି। ଉଠ ଉଠ।
ଉଠ ଉଠ, ମଠ ନ କର ଆଉ, ରାତି ପାହିଲାଣି, ରାବଇ କାଉ।
ମୁଁ କିଏ କନି ଖୁଆଇକି ଯିବି। ଏ ଉଠ, ମୁଁ ଡାଲି ଗୋଳେଇଲିଣି। ନା ନା, ତମେ ଖାଇବ ତ ଖାଇବନି।
ଜେଜେଙ୍କର ଗୋଟିଏ ଟେନସନ ଯେ ଖାଇବେ ମାନେ ଲାଟିନ୍ ଯିବା ପାଇଁ ଟେନସନ। ସେ କହିଲେ ଖାଇମି କାହିଁକି, ଲାଟିନ୍ ଯିମି କାହିଁକି, ସେଇଆ ନା?
ବର୍ଷା ହଉଛି ତ।
ବର୍ଷା ପାଗ, ସେ ସେଇଥିପାଇଁ ତାଙ୍କ ଟେନସନ।
ଜେଜେ, ମୁଁ ଡାଲି ଗୋଳେଇ ଦେଲିଣି।
ଭାତ ଗୋଳେଇ ଗୋଳେଇ।
ଚାଲି ହଉନି, ଖାଲି ଖାଇବ। ଖାଇଲେ ସିନା ଚାଲିବ, ଦୌଡ଼ିବ। ଘୁଞ୍ଚି ଆସ ଏଇଠି, ଘୁଞ୍ଚି ଆସ ଏଇଠି।
ମାନେ ସେ ଟର୍ନିଂ ଗୁଡ଼ା ଦଉନୁ କିଲୋ? ଖାଉଛୁ ନା ଟର୍ନିଂ?
ପାଇଁ ରଖିଛି, ଏଠିକି ଆସ। ଆପେ ଖାଇବେ ନା ଖୁଆଇଦେବେ? ନା, ମୁଁ ଖୁଆଇକି ଯିବି। ସେ ଏମିତି କହିକି ପଳେଇଲା ପରେ ମୁଁ ଖାଇବା ରଖିଦେ, ଆଉ ଖାଇବିନି। ମୋ ପଳେଇଲେ ଭାତ ତରକାରୀ କୁକୁରକୁ ଦେଇଦବ, ସୁଧୁ ଖାଇଏନି। ଏମିତି ଥରେ କହିଦି ନା ମୁଁ ଖାଇବିନି, ଆଉ ସୁଧୁ ଖାଇଏନି। କୋଉଠି ଯାଇପାରିବେନି? ଓ, ଭାଗବତ ସନ୍ଧ୍ୟା କାଲି ଯାଇପାରିଲନି?
ଏଇ ତୁ ବେଳ ବ୍ଲେଡ କିଣିକି ଆସିବୁ ନା?
ହଁ।
କିଲୋ?
ଛର କରିଦେବି ବେଶୀ।
କେତେ ଲେଖା ଖାଇବେ କି ଆଉ ବେଶୀ? ଆଗରୁ ଯାଇ ଖାଉଥିଲେ, ଆଉ ସୁଧୁ ଖାଉନାହାନ୍ତି, ଗଣ୍ଡେ ଗଣ୍ଡେ ଖାଉଛୁ।
ପ୍ରବଳ ବର୍ଷା ନାଇଲା, ରେଡ଼ିଓ କାମ ସରିଲାଣି।
କଣ ହେଇଛି? ବ୍ୟାଟେରୀ ସରିଲାଣି?
ହଁ, କହୁଛନ୍ତି ଖାଲି ବାଜୁନି।
ବ୍ୟାଟେରୀ ପକେଇଦବା, ନେଇ ଆସିମି।
ହଁ, ବ୍ୟାଟେରୀ ସରିଲାଣି।
କିଛି ନ ଖାଇବି, ଭୋକରେ ରହି ସନ୍ତାନର ପେଟ ଆଉଁସିବ, ଦୁଃଖକୁ ଲୁଚେଇ ତପସେ ହସେଇ, ନିଜେ ତଳେ ରହି କାନ୍ଧରେ ବସେଇ, ସନ୍ତାନକୁ ଯିଏ ଉଚ୍ଚା କରୁଥିବ, ବାପା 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 ପରି କିଏ ହବ? ବାପା ପରି କିଏ ହବ? ବାପା ବାପା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ପଳେଇ ଆସିଲି ଆଉ ରୂପା ତାଙ୍କର ଜେଜେଙ୍କୁ ଖୋଇକି ଆସିବେ। ତାପରେ ଆସିକି ପୁଣି ନେଇକି ଯିବେ କ'ଣ ବ୍ଲେଡ୍ ନେଇକି ଯାଇକି ପୁଣି ଖେର କରିବେ ତାଙ୍କୁ। ମାନେ ରୂପାଙ୍କର ଦାୟିତ୍ୱ ଜେଜେଙ୍କର ସବୁ, ଆଉ ତାଙ୍କୁ ଖେର କରିବା ପାଖରୁ, ଗାଧୋଇବା ପାଖରୁ, ଖାଇବା ପାଖରୁ ତ ସମସ୍ତେ ତ କରନ୍ତି ଘରେ, ସେମିତି କେହି ନୁହେଁ ଯେ ମାନେ ଯିଏ ଯେତେବେଳେ ଯାହା ମାନେ ସାମ୍ନାରେ ଜେଜେ ଥାଆନ୍ତି, କିଛି ନା କିଛି କାମ ପଡ଼ିଲେ ସମସ୍ତେ କରିଦିଅନ୍ତି ଘର ଲୋକ। ଆଉ ବର୍ତ୍ତମାନ ଖେର ହେବା ଦାୟିତ୍ୱଟା ମାନେ ରୂପାଙ୍କର ଆଉ ଆମର ମଝିଆ ବାପା ଅଛନ୍ତି ଯେଉଁ ମଝିଆ ବାପା, ଆଉ ନହେଲେ ଜେଜେଙ୍କ ସାଙ୍ଗ କେତେବେଳେ ଆସିଲେ କରିଦିଅନ୍ତି। ତ ଏମିତି ଆଉ ମୁଁ କିନ୍ତୁ ଖେର ଏପର୍ଯ୍ୟନ୍ତ ଶିଖିନାହିଁ, ରୂପା କିନ୍ତୁ କରିଦିଅନ୍ତି। ତ ବର୍ତ୍ତମାନ ଆସିକି ପୁଣି ବ୍ଲେଡ୍ ନେଇଗଲେ ରୂପା, ପୁଣି ଜେଜେଙ୍କୁ ଖେର କରିବେ ଆଉ।
ମୁଁ ଦେଖିଥିଲି, ଆଜି ସମସ୍ତେ କାଉଡ଼ି ନେଇ ଯାଉଥିଲେ।
ଦେଖିଥିଲ? କୋଉଠି ଦେଖିଲ?
ଏ ଦେଖିଥିଲ କାହିଁ, କଣ ହେଲା?
ଯାଇଥାନ୍ତି ଆଜି।
ତମେ ଯାଇଥାନ୍ତ?
ହଁ।
ବହୁତ ମନ ନା ଧନ ତମର ବୋଲବମ୍ ନେଇଦେ। ହଉ, ୟା ପରେ ତମେ ନେଇକି ଯିବ, ହେଲା?
ନା।
ହଁ।
ଆଉ ଜମା ନେଇଯିବିନି।
କାହିଁକି?
ତମେ ତ ସେଦିନ ମୁଁ ଆଜି ଯିବି ମୋର।
ମୋ କଥା ଶୁଣ, ତମେ ପା ଆଇଁଷ ଖାଇ ଦେଇଛ। ତମେ ଆଇଁଷ ଖାଇ ଦେଇଛ ନା, ଆଉ ଯାଇପାରିବନି।
କାହିଁକି?
ତମେ ଆଇଁଷ ତ ଖାଇ ଦେଇଛ, ଆଉ ଯାଇପାରିବନି ପାଣି ଭାର ନେଇକିରି।
ମୁଁ ନିଜେ ଖୁଆଇ ଦେଇ ଫେର କହୁଛ।
କିଏ କହିଲା?
ତମେ ନିଜେ ଖୁଆଇଛ ମତେ।
କୋଉଠି?
ତମେ କହିଲେ ମନପସନ୍ଦ ଜିନିଷ ଆଣିବ, ସେ ପକୋଟା ମାନେ ନିଜେ ଆସି ଖୁଆଇଦେଲ ନା।
ଆଉ କଣ ଆଣିଥାନ୍ତି, କଣ ଆଣିଥାନ୍ତି ତମେ?
ମକା ପନିର।
ହଁ।
ମନ ପସନ୍ଦ ମକା ପନିର ଆଣି ପାରିଥାନ୍ତ।
ନା, ତାମାନେ ସେ କଣ କହୁଛି କହନି, କାଲି ଡ୍ୟାନ୍ସ କ୍ଲାସ୍ ଯାଇଥିଲା।
ପକୋଡାଟା କାହିଁ ଆଣୁଥିଲ?
ଖୁସି ମା କହନ୍ତି, ତମେ ଡ୍ୟାନ୍ସ କ୍ଲାସ୍ ଯାଅ, ମୁଁ ଯାଉଛି, ତମ ମନ ପସନ୍ଦର ଖାଇବା ନେଇକି ଆସିବି। ଆସିଲା ବେଳେ ଚିକେନ ପକୋଡ଼ା ନେଇ ଆସିଥିଲି। ସେ କହୁଛି, କାହିଁ ମନ ପସନ୍ଦ ଚିକେନ ପକୋଡ଼ା ଆଣିଲା, ତ ମକା କି ପନିର ନେଇ ଆସିଥାନ୍ତା। ତାମାନେ ସେ ସାଧା ଆଇଟମ ସେ ଖାଇଥାନ୍ତା। ଶ୍ରାବଣ ମାସଟା କରୁଥିଲା ବିଚାରା।
ତାର ମକା ପନିର ବି ପସନ୍ଦ।
ହଁ, ମକା ପନିର, ସେ ସାଧା ଆଇଟମ ଖାଇଥାନ୍ତା। କାହିଁ ଆମିଷ ଦେଇକି ତାକୁ, ତା ଶ୍ରାବଣ ମାସଟା ବେକାର ହେଇଗଲା, ବେକାର ହେଇଗଲା ନା?
ଶିବ ଫେର ତମକୁ ଦେଇ ପିଟିଏ।
ହ୍ୟାଲୋ, ହଁ, ଶ୍ରାବଣ ମାସ କାହା ପାଇଁ କରନ୍ତି?
ଶିବ ଠାକୁର ନାଇକି।
ଶିବଙ୍କ ପାଇଁ।